ନର୍ଲା ବ୍ଲକ ରୁପ୍ରାରୋଡ ଅଗ୍ରସେନ ଭବନଠାରେ ଅଗ୍ରସେନ ମହାରାଜଙ୍କ ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ମାରୁଆଡ଼ି ସମ୍ମେଳନ, ମାରୁଆଡ଼ି ଯୁବା ମଞ୍ଚ, ମାରୁଆଡ଼ି ମହିଳା ମଣ୍ଡଳ ରୁପ୍ରାରୋଡ ଶାଖାର ମିଳିତ ସହଯୋଗରେ ଅଗ୍ରସେନ ମହାରାଜଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଏକ ଭବ୍ୟ ପଟୁଆର ଶୋଭାଯାତ୍ରା ଓ ନଗର ପରିକ୍ରମା କରାଯାଇଥିଲା। ପରେ ସ୍ଥାନୀୟ ଅଗ୍ରସେନ ଭବନଠାରେ ସ୍ଥାନୀୟ ମାରୁଆଡ଼ି ସମ୍ମେଳନର ସଭାପତି ସତ୍ୟନାରାୟଣ ଜୈନିକ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ଉତ୍କଳ ମାରୁଆଡ଼ି ସମ୍ମେଳନର ସଭାପତି ନକୁଲ ଅଗ୍ରୱାଲ ମୁଖ୍ୟ ଅତିଥି ରୂପେ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜୋନ୍ର ଉପସଭାପତି ସୁଭାଷ ଅଗ୍ରୱାଲ ଓ ମୁଖ୍ୟ ବକ୍ତା ଭାବେ ଉତ୍କଳ ମାରୁଆଡ଼ି ସମ୍ମେଳନର ଉପସଭାପତି ଦିନେଶ ଅଗ୍ରୱାଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଦିନେଶ ଅଗ୍ରୱାଲ ମୁଖ୍ୟ ଅତିଥି ନକୁଲ ଅଗ୍ରୱାଲଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଦୀପ ଅଗ୍ରୱାଲ ଅତିଥି ପରିଚୟ ପ୍ରଦାନ ଓ ସଭା ପରିଚାଳନା କରିଥିଲେ। ଗଣେଶ ରାମ ଖେତାନ ପୁରସ୍କୃତ ବିତରଣ ପରିଚାଳନା କରିଥିବା ବେଳେ ମହିଳା ମଣ୍ଡଳ ସଭାନେତ୍ରୀ ମଞ୍ଜୁ ଅଗ୍ରୱାଲ ଓ ଯୁବା ମଞ୍ଚର ସଭାପତି ରିନେଶ ଅଗ୍ରୱାଲ ମଞ୍ଚାସୀନ ଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଦୀପ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ଡୋଳାମଣି ସାହୁ ଓ ଭବାନୀପାଟଣାରୁ ବିକାଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।